ସୁକିନ୍ଦା ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥରୁ ଗତକାଲି ବିଳମ୍ବିତ ରାତ୍ରିରେ ଡକାୟତ ଲୁଟିନେଲେ କୋଇଲା ବୋଝେଇ ଗାଡ଼ି। ତେବେ ନମ୍ବରଟି ହେଉଛି OD 1957931, 12 ଚକିଆ ଟ୍ରକ୍। ତାଲଚେର ଜଗନ୍ନାଥ କୋଇଲା ଖଣିରୁ କଳିଙ୍ଗନଗର ଜିନ୍ଦଲ ପ୍ଲାଣ୍ଟ ଯାଉଥିବା ସମୟରେ ଚାରିଗୋଟି ବାଇକ୍ରେ 8 ଜଣ ଦୁର୍ବୃତ୍ତ ସୁକିନ୍ଦା ଥାନାର 2 କିଲୋମିଟର ଦୂରରେ ଥିବା କଲ୍ୟାଣ ମଣ୍ଡପ ନିକଟରେ ଥିବା ଏକ କାଜୁ ବଗିଚାରେ ଡ୍ରାଇଭର ଅନଙ୍ଗ କିଷାନଙ୍କୁ ଏକ ଗଛରେ ବାନ୍ଧିବା ସହିତ ମାରଣାନ୍ତକ ଆକ୍ରମଣ କରି ଟ୍ରକ୍ଟିକୁ ଡୁବୁରି ରାସ୍ତାରେ ନେଇଯାଇଥିବା ସୂଚନା ଦେଇଛନ୍ତି ଗାଡ଼ି ଡ୍ରାଇଭର। ଡ୍ରାଇଭରଙ୍କୁ କାଜୁ ବଗିଚା ଜଗୁଆଳି ସକାଳୁ ଡ୍ରାଇଭରଙ୍କୁ ଫିଟେଇଥିବା ବେଳେ ଡ୍ରାଇଭର ଜଣକ ଗୁରୁତର ଥିବାରୁ ସ୍ଥାନୀୟ ଲୋକେ ଦେଖି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରିଥିବା ପରେ ଡ୍ରାଇଭର ମାଲିକଙ୍କୁ ସୂଚନା ଦେବା ପରେ ଗାଡ଼ି ମାଲିକ ବୀରେନ ମହାରଣା ସୂଚନା ପାଇ ତୁରନ୍ତ ଆସି ସୁକିନ୍ଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ସୁକିନ୍ଦା ପୋଲିସ ଅଭିଯୋଗକୁ ଭିତ୍ତି କରି ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ତାଳଚେର ଜଗନ୍ନାଥ କଲିରୁ କୋଇଲା ଲୋଡ଼ କରି ଡୁବୁରି ଜିନ୍ଦଲ ଯାଉଥିଲି। ଆସିବା ସମୟରେ ସୁକିନ୍ଦା ପାର କଲା 1 କିଲୋମିଟର ପରେ କିଛି ଦୁର୍ବୃତ୍ତ ମୋତେ ଛେକିଲେ। 8 ଜଣ ଚାରିଟା ବାଇକ୍ରେ ଥିଲେ। ଆଉ ମୋତେ ସେଇଠୁ ବାଁ ପଟେ ଗୋଟେ ଜଙ୍ଗଲ ଭଳିଆ ଅଛି, ସେ ଗଛରେ ମୋତେ ବାନ୍ଧିଦେଲେ ଆଉ ମୋ ଗାଡ଼ିକି ନେଇକିନା ପଳେଇଲେ। ସେ ସାଇଡ଼୍ରେ ଜଣେ ଜଗୁଆଳି ମଉସା କାଜୁ ଫିଲି ଜଗୁଥିଲେ, ସେ ମୋତେ ଉଦ୍ଧାର କରିଛନ୍ତି।
ଗାଡ଼ିରେ କ'ଣ ଲୋଡ଼ ହେଇଛି? ଲୋଡ଼ ଗାଡ଼ି ନା ଖାଲି ଗାଡ଼ି?
କୋଇଲା ଗାଡ଼ି ଲୋଡ଼ ହେଇଛି, ଡୁବୁରି ଜିନ୍ଦଲ।
କେତେ ଜଣ ସେ ଥିଲେ ଦୁର୍ବୃତ୍ତ?
ଦୁର୍ବୃତ୍ତ ଥିଲା 8 ଜଣ, ଚାରିଟା ବାଇକ୍ରେ।
ଆସିକି ତମକୁ କ'ଣ କହିଲେ?
ଆସିଲେ, ଗାଡ଼ି ଆଗରେ ଛେକିଲେ, ମୋତେ ସାଙ୍ଗେ ସାଙ୍ଗେ ବାନ୍ଧି ପକାଇଲେ। ବାନ୍ଧି ପକାଇ ସାଙ୍ଗେ ସାଙ୍ଗେ ନେଇଗଲେ ସେ ଗଛ ମୂଳକୁ, ସେଇଠି ବାନ୍ଧି।
ମୋ ନାଁ ବୀରେନ ମହାରଣା, ତାଳଚେର ଟାଉନ୍।
କ'ଣ ପାଇଁ ଆଜି ଆସିଛନ୍ତି ଥାନାକୁ?
ମୋ ଗାଡ଼ି ତାଳଚେରରୁ କୋଇଲା ଲୋଡ଼ କରି ଡୁବୁରି ଅଭିମୁଖେ ଯାଉଥିବା ସମୟରେ ସୁକିନ୍ଦା ହାଟ, ଗାଡ଼ି ନମ୍ବର OD 19 F 7931, Sukinda ହାଟ ପାଖରେ, କଲ୍ୟାଣ ମଣ୍ଡପ ପାଖରେ କିଛି ଦୁର୍ବୃତ୍ତ କାଲି ରାତିରେ ଡ୍ରାଇଭରକୁ ମାଡ଼ ମାରି ବାନ୍ଧି ନେଇଯାଇଛନ୍ତି। ସେଇ କମ୍ପ୍ଲେନ୍ ଦେବା ପାଇଁ ମୁଁ ଆସିଛି।
ଅନୁମାନ କରୁଛନ୍ତି କିଏ ନେଇଥିବ ବୋଲି କିଛି?
ଏମିତି ତ ଆମେ କାହାକୁ ଦେଖିନୁ, ଆଉ କାହା ବିଷୟରେ କହିପାରିବୁନି ଆମେ ଏମିତି।
ଡ୍ରାଇଭର କ'ଣ କହୁଛି, କେତେ ଜଣ ଅଛନ୍ତି ବୋଲି ଏଥିରେ?
ଡ୍ରାଇଭର କହୁଛି 7-8 ଜଣ ଆସିଥିଲେ।
ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ ଇନକ୍ୱାରି କରୁଛୁ।